ପାରାଦ୍ଵୀପ ଫସଫେଟ୍ ଲିମିଟେଡର ବେଲ୍ଟ ଲାଇନରୁ ଖସିଲା ସିମେଣ୍ଟ ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଲୋକେ। ଆଜି ସକାଳେ କିଛି ବ୍ୟକ୍ତି ବେଲ୍ଟ ଲାଇନ ଯାଇଥିବା କେବିନ୍ ମାର୍କେଟରୁ ଜିନିଷ କିଣୁଥିବା ବେଳେ ହଠାତ୍ ବଡ଼ ବଡ଼ ଖଣ୍ଡ ସିମେଣ୍ଟ ପ୍ଲାଷ୍ଟର ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ପ୍ଲାଷ୍ଟରଟି ସେମାନଙ୍କ କଡ଼ରେ ପଡ଼ିବାରୁ ଅଳ୍ପକେ ସେମାନେ ରକ୍ଷା ପାଇଛନ୍ତି। ତେବେ ଏହି ବେଲ୍ଟ ଲାଇନଟି ପାଖାପାଖି 34 ବର୍ଷରୁ ଅଧିକ ସମୟ ହେଲା ତିଆରି ହୋଇଥିବା ବେଳେ ପିପିଏଲରୁ ବାହାରି ବିଭିନ୍ନ ବସ୍ତି ଓ ମୁଖ୍ୟ ରାସ୍ତା ଉପର ଦେଇ ବନ୍ଦର ଭିତରକୁ ଯାଇଛି। ଦୀର୍ଘ ବର୍ଷ ହେଲା ଏହାର ମେଣ୍ଟେନାନ୍ସ କରାଯାଉନଥିବାରୁ ବିଭିନ୍ନ ସମୟରେ ଏହିଭଳି ବଡ଼ ବଡ଼ ଖଣ୍ଡ ସିମେଣ୍ଟ ପ୍ଲାଷ୍ଟର ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପିପିଏଲ ଯେଉଁ ବେଲ୍ଟ ଲାଇନ୍ କରିଛି, ଏ ବେଲ୍ଟ ଲାଇନ୍ର ରକ୍ଷଣାବେକ୍ଷଣ ପାଇଁ ସେ ଆସିକି ରିପେୟାରିଂ କରିବା କଥା। ଲୋକ ହଜାର ହଜାର ଲୋକ ଏଠି ମାର୍କେଟରେ ଚଳୁଛନ୍ତି, ଏଠି ଲୋକ ଯିବା ଆସିବା କରୁଛନ୍ତି। ରାସ୍ତାରେ ପଡ଼ିକି ବର୍ତ୍ତମାନ ଅବସ୍ଥା ଯାହା ହେଲାଣି, କେତେବେଳେ ଲୋକ ମରିବେ ଏଠି ତାର ଥୟ ନାହିଁ। ତେଣୁ ଆପଣଙ୍କୁ ଜଣାଉଛି, ବର୍ତ୍ତମାନ କେମିତି ଏହାର ନିରୂପଣ କରିକି ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ।
ସକାଳେ ଆମେ ଏଠି ଠିଆ ହେଇଥିଲୁ, ମରୁ ମରୁ ବଞ୍ଚିଗଲୁ। ସେ ଯେଉଁ ଅବସ୍ଥାରେ ଉପରୁ ଖସିଲା, ଆମେ ଠିଆ ହେଇଥିଲୁ, ଆମ ହାତରେ ଆଉ କିଛି ଲୋକ ଠିଆ ହେଇଥିଲେ, ଏଇ ଜାଗାରୁ ସେ ଖସିଲା। ଏ ପଛପଟେ ଦେଖୁଥିବେ, ଏ ପଛପଟୁ ଏ ଉପରୁ ଖସିଲା। ଆମେ ମିନିମମ୍ 10-20 ଜଣ ଠିଆ ହେଇଥିଲୁ, ସମସ୍ତେ ମରିଥାନ୍ତୁ ଯଦି ଆମ ଉପରେ ପଡ଼ିଥାନ୍ତା। ଏ ଯେଉଁ ପ୍ଲାଷ୍ଟର ଢଳେଇ ସହ ପ୍ଲାଷ୍ଟର ଖସିଲା ଉପରେ। ଏମିତି ଅନେକ ଥର ଖସୁଛି। ଏଠି ଦେଖନ୍ତୁ, ଏଇଟା ବଡ଼ ବସ୍ତି। ଏ ବସ୍ତିରେ ଶହ ଶହ ହଜାର ହଜାର ଲୋକ ଏଇପଟେ ଯିବା ଆସିବା କରୁଛନ୍ତି। ଆଗରେ ସ୍କୁଲ ତିନି ଚାରିଟା ଅଛନ୍ତି।
ତୁରନ୍ତ ଏହାର ମରାମତି କାର୍ଯ୍ୟ କରାଯିବାକୁ ଦାବି ହୋଇଛି। ପାରାଦୀପରୁ ସଂଗ୍ରାମ ରାଉତ, ନ୍ୟୁଜ୍ 9 ଓଡ଼ିଆ।